ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ବ୍ୟବହାର କରିଥିଲା ଚୀନ ମିସାଇଲ। ଚୀନର PL-15 ମିସାଇଲକୁ ମାରି ଖସାଇଛନ୍ତି ଭାରତୀୟ ସେନା। ଚୀନ କ୍ଷେପଣାସ୍ତ୍ର ଡ୍ରୋନକୁ ନଷ୍ଟ କରାଯାଇଛି। ଟାର୍ଗେଟ ହିଟ୍ କରିବା ପୂର୍ବରୁ ମିସାଇଲକୁ ମାରି ଖସାଇଛୁ। ଏବଂ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଆମ ସୁଦର୍ଶନ ଚକ୍ର S-400 କଥା କୁହନ୍ତୁ ଏବଂ ଆକାଶ କଥା କୁହନ୍ତୁ, ଯେଉଁଭଳି ଭାବରେ ଏସବୁ ଡ୍ରୋନକୁ, ମିସାଇଲକୁ, କ୍ଷେପଣାସ୍ତ୍ରକୁ ପୁରା ହିଟ୍ କରିବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ କରିଦେଇଛନ୍ତି। ଏବଂ ୟାର ଭିତରେ ଯୋଉ ଭଗ୍ନାବଶେଷ ଆସିଛି ସାମ୍ନାକୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ଚୀନର ମିସାଇଲ ବ୍ୟବହାର କରିଛି। ଚୀନର PL-15 ମିସାଇଲକୁ ଭାରତୀୟ ସେନାବାହିନୀ ମାରି ଖସାଇ ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆକ୍ରମଣ ହିଟ୍ କରିବା ପୂର୍ବରୁ, ଟାର୍ଗେଟ କରିବା ପୂର୍ବରୁ ତାକୁ ଆକାଶରେ ଧ୍ୱଂସ କରିଦେଇଛନ୍ତି, ଯେଉଁଥିପାଇଁ ପୁରା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି। ତାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଚୀନ କ୍ଷେପଣାସ୍ତ୍ର ଡ୍ରୋନକୁ ନଷ୍ଟ କରାଯାଇଛି। ଆମ ପାଖରେ ଯେଉଁ ଶକ୍ତି ଅଛି, ଆମେ ଯେଉଁଭଳି ଭାବରେ ପାକିସ୍ତାନକୁ ଏକଦମ ଚକମା ଦେଇଦେଲୁ, ଟାର୍ଗେଟ ହିଟ୍ କରିବା ପୂର୍ବରୁ ମିସାଇଲକୁ ମାରି ଖସାଇଛନ୍ତି ଆମର ବୀର ଯବାନ ମାନେ, ଆମର ସେନାବାହିନୀ, ଯାହାଙ୍କୁ ନେଇକି ଆମେ ଆଜି ଗର୍ବିତ ଅନୁଭବ କରୁଛେ। ଏବଂ ଆପଣ ଜାଣନ୍ତି, ତୁର୍କୀର ମିସାଇଲ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା ପାକିସ୍ତାନ, କିନ୍ତୁ ଚୀନର PL-15 missile ମଧ୍ୟ ବ୍ୟବହାର କରିଥିଲା। ଏବଂ ଏ ଚୀନର PL-15 missile, ଯାହାର ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଚୀନର PL-15 ମିସାଇଲକୁ ଭାରତୀୟ ସେନାବାହିନୀ ମାରି ଖସାଇ ଦେଇଛନ୍ତି। ଏବଂ ଯେଉଁ ଉଦ୍ଦେଶ୍ୟରେ ପାକିସ୍ତାନ ଦେଖିବା କି ନିକ୍ଷେପ କରିଥିଲା, ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ, ତା ପୂର୍ବରୁ ଆକାଶରେ ତାକୁ ଧ୍ୱଂସ କରାଯାଇଛି। ଚୀନର କ୍ଷେପଣାସ୍ତ୍ର ଡ୍ରୋନକୁ ନଷ୍ଟ କରାଯାଇଛି। ଟାର୍ଗେଟ ହିଟ୍ କରିବା ପୂର୍ବରୁ ମିସାଇଲକୁ ମାରି ଖସାଯାଇଛି। ଅର୍ଥାତ୍ ଭାରତର ଶକ୍ତି ଆଜି ସାରା ବିଶ୍ୱ ଦେଖିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରାତି ପ୍ରାୟ 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ହୁଏତ ଏବଂ ପୁରା ଅପରେସନକୁ ନେଇକି ବଡ଼ କଥା କହିବେ, କଣ ପ୍ରକୃତରେ ଘଟିଥିଲା, ଯେଉଁଭଳି ଭାବରେ ଆଜି ହୁଏତ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କଣ ସମ୍ବୋଧିତ କରିବେ, ତାପରେ ସମସ୍ତଙ୍କ ନଜର ରହିଛି। ରାତି 8ଟା ଆପଣଙ୍କୁ କହି ରଖୁଛୁ, ଟାଇମ୍ ମଧ୍ୟ ଆପଣ ଲେଖି ରଖନ୍ତୁ। ସନ୍ଧ୍ୟା ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ, 140 କୋଟି ଭାରତୀୟଙ୍କୁ ସମ୍ବୋଧିତ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି ପ୍ରଧାନମନ୍ତ୍ରୀ, ଦେଶବାସୀଙ୍କୁ ସମ୍ବୋଧନ କରିବେ ପିଏମ୍ ମୋଦି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆମେ ଦେଖିଲୁ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବଡ଼ ବୈଠକ ହେଉଛି, ପୁରା ରଣନୀତି ତିଆରି କରାଯାଇଛି ଏବଂ କୋଉଭଳି ଭାବରେ ଅପରେସନ ସିନ୍ଦୁରରେ ଆମେ ଅନେକ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛୁ, ହାର୍ଡକୋର ମାଓବାଦୀଙ୍କୁ, ଆତଙ୍କବାଦୀଙ୍କୁ ଆମେ ନିହତ କରିଛୁ ଏବଂ ବୀର ଯବାନ ତିନି ସେନାବାହିନୀ ଭିତରେ ଯୋଉ କୋଅର୍ଡିନେସନ ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ଗତ କିଛି ଦିନ ହେବ ଲଗାତାର ଭାବରେ ହଲଚଲ ହୋଇଥିଲା, ୟାର ଭିତରେ ଆମ ସେନାବାହିନୀକୁ ବଡ଼ ସଫଳତା ମିଳିଛି। ସେ ତୁର୍କୀ କଥା କୁହନ୍ତୁ, ସେ ଚାଇନା ଅସ୍ତ୍ର କଥା କୁହନ୍ତୁ, ସବୁକୁ ମାତ ଦେଇଛି ଆମର ପ୍ରତିରକ୍ଷା ସିଷ୍ଟମ। ଏବଂ ଆଜି ରାତି 8ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏବଂ କଣ କହିବେ ତାପରେ ସମସ୍ତଙ୍କ ନଜର। ଆମ ଭିତରେ ଯେମିତି ଉତ୍ସାହ ରହିଛି, ଆପଣଙ୍କ ଭିତରେ ସେମିତି ମଧ୍ୟ ଉତ୍ସାହ ରହିଛି ଏବଂ ସ୍ପଷ୍ଟ ପୁରା ବିଶ୍ୱବାସୀକୁ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ମଧ୍ୟସ୍ଥି କଥାକୁ ନେଇକି, ଆମେରିକାର କଥାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତକୁ ପାକିସ୍ତାନର ଆଭିମୁଖ୍ୟ ଏକଦମ ସ୍ପଷ୍ଟ। ଦୁଇଟି ପ୍ରସଙ୍ଗରେ କଥା ହେବେ, ପିଓକେକୁ ଫେରାଇବା ପ୍ରସଙ୍ଗରେ କଥା ହେବେ, ପାକ୍ ଆତଙ୍କୀଙ୍କୁ ହସ୍ତାନ୍ତର ନେଇ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟିଏ ଦିନ ପୂର୍ବରୁ କହିଥିଲେ ଆମକୁ ମଧ୍ୟସ୍ଥିର ଦରକାର ନାହିଁ, ଅର୍ଥାତ୍ ଭାରତର ଶକ୍ତି, ଭାରତର ସାମର୍ଥ୍ୟ ସାରା ବିଶ୍ୱ ଦେଖିଛି। ଏବଂ ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ରାତି 8ଟାରେ କ'ଣ କହିବେ ତାପରେ ସମସ୍ତଙ୍କ ନଜର। ଏବଂ ବଡ଼ କଥା ହେଉଛି କି ଆଜି କ'ଣ କହିବେ ପ୍ରଧାନମନ୍ତ୍ରୀ ରାତି 8ଟାରେ? ମାନସ ଅଛନ୍ତି ମୋ ସହଯୋଗୀ। ମାନସ, ପ୍ରଧାନମନ୍ତ୍ରୀ ରାତି 8ଟାରେ କ'ଣ କହିପାରନ୍ତି? କାହିଁକି ନା ଆପଣଙ୍କ ଭିତରେ ଯେମିତି ଉତ୍ସାହ, ମୋ ଭିତରେ 140 କୋଟି ଭାରତୀୟଙ୍କ ଭିତରେ ଉତ୍ସାହ ରହିଛି। ଅପରେସନ ସିନ୍ଦୁରକୁ ନେଇ କହିପାରନ୍ତି କି କିଛି?
ଦେଖନ୍ତୁ ସ୍ୱାଗତିକା, ରାତି 8ଟା ଏମିତି ଏକ ସମୟ, ଯେବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟାରେ ଆସିଛନ୍ତି, ସେତେବେଳେ ଦେଶବାସୀଙ୍କୁ କିଛି ସରପ୍ରାଇଜ ଦେଇଛନ୍ତି କିମ୍ବା କିଛି ଗୋଟିଏ ବଡ ଘୋଷଣା କରିଛନ୍ତି। ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ସହିତ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ବି ଅଛି ଯେ କାହିଁକି ଶେଷ ମୁହୂର୍ତ୍ତରେ ଭାରତ ଯୁଦ୍ଧ ବିରତିକୁ ସ୍ୱୀକାର କରିନେଲା। ବାରମ୍ବାର ଆର୍ମି, ନେଭି, ଏୟାରଫୋର୍ସ ଏବଂ ଡିଜିଏମଓ ଆସି ପ୍ରେସ କନଫରେନ୍ସ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ସୂଚନା ଦଉଛନ୍ତି। ତା ସହିତ ଦେଶ କିପରି ଯୁଦ୍ଧ ପାଇଁ ସକ୍ଷମ ଆଉ ପାକିସ୍ତାନ ଆମ ସହିତ ଲାଗିଲେ ଆମେ କେମିତି ଛାଡିବୁ ନାହିଁ, ସେ ସମ୍ପର୍କରେ ସେମାନେ ଆଲୋଚନା ବି କରୁଛନ୍ତି ଆଉ ଅନେକ ଗୁଡ଼ିଏ ତଥ୍ୟ ବି ଦଉଛନ୍ତି। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସେଣ୍ଟର ଅଫ ଆଟ୍ରାକ୍ସନ ଥିଲେ, କହିଥିଲେ ଯେ ଆମେ ଏମିତି କିଛି କରିବୁ ପାକିସ୍ତାନ ବିରୁଦ୍ଧରେ ଯାହାକି ସିଧାସଳଖ ଭାବରେ କଳ୍ପନା ବାହାରେ କାର୍ଯ୍ୟ ହେବ। ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା ବାହାରେ ଦଣ୍ଡ ପାକିସ୍ତାନକୁ ଦେଇପାରିଲେ କି? କିମ୍ବା ରାତି 8ଟାରେ ସେ ଅନେକ ଗୁଡ଼ିଏ ରାଜନୈତିକ ପରିସ୍ଥିତି ସମ୍ପର୍କରେ ବି ଆଲୋଚନା କରିପାରନ୍ତି ଯେ ପଲିଟିକାଲ ଆଫେୟାର୍ସ କେମିତି ରହିଥିଲା, ରାଜନୈତିକ ସ୍ତରରେ ଏଇ ଯୁଦ୍ଧ ଭଳି ପରିସ୍ଥିତିକୁ କେମିତି ସମ୍ଭାଳା ଯାଇଥିଲା। ତା ସହିତ ଏଇ ଯୁଦ୍ଧ ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ବି ଦେଇପାରନ୍ତି, ଯୋଉ ତଥ୍ୟ ଗୁଡ଼ିକ ଜନତା ଜାଣିନଥିବେ। ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ କିଛି ତଥ୍ୟ ରଖାଯାଇଥିବ, ଯୋଉ ତଥ୍ୟ ଗୁଡ଼ିକ ଆର୍ମି, ନେଭି, ଏୟାରଫୋର୍ସ ଦେଇନଥିବେ, ଡିଜିଏମଓ ଦେଇନଥିବେ, ତାହା କେବଳ ପ୍ରଧାନମନ୍ତ୍ରୀ ରାତି 8ଟାରେ ଦେଇପାରନ୍ତି। ସେଇଥିପାଇଁ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଆଉ ସେଗୁଡ଼ିକର ଉତ୍ତର ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଖୋଜିବା ପାଇଁ ବି ଚେଷ୍ଟା କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଯେତେବେଳେ କିଛି ସମୟ ପୂର୍ବରୁ ଆମେ ନୁର ଖାନ ଏୟାରବେସ୍ ଧ୍ୱଂସ ହେବା, ପାକିସ୍ତାନର ମେରୁଦଣ୍ଡକୁ କେମିତି ଭାଙ୍ଗିଦେବା, ଯେଉଁଥିପାଇଁ ପାକିସ୍ତାନ ଭୟଭୀତ ହୋଇପଡ଼ିଲା, ଆମେରିକାର ଶରଣ ପଶିଲା, ସେଇଟା ଗୋଟେ ପ୍ରସଙ୍ଗ ଯେଉଁ ଭାବରେ ଆମେ ପ୍ରେସମିଟ୍ରେ ଦେଖିଲେ। ଏବଂ ଆମେରିକା ସାମ୍ନାରେ ମୋଦି ମଧ୍ୟ ନିଜର ଆଭିମୁଖ୍ୟ ରଖିଲେ, ଆମକୁ ମଧ୍ୟସ୍ଥି ଦରକାର ନାହିଁ ଏବଂ ଦୁଇଟି ପ୍ରସଙ୍ଗରେ କଥା ହେବା ଭାରତ। ଏବଂ ତା ସହିତ ଅପରେସନ ସିନ୍ଦୁରକୁ ନେଇକି ଯେଉଁଭଳି ଭାବରେ ଆମ ତିନି ସେନା ଭିତରେ ସମନ୍ୱୟ ଦେଖିଲୁ ଏବଂ ଘନ ଘନ ବୈଠକ ଆମେ ଦେଖିଲୁ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଲା, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ମଧ୍ୟ ବାତିଲ କରେ। ହୁଏତ ଗୁରୁତ୍ୱ ଏଇ ଯେଉଁ ଟାଇମିଂ ଆପଣ କହିଲେ ରାତି 8ଟା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଅପରେସନ ସମସ୍ତଙ୍କ ଯେହେତୁ ନଜର ରହିଛି ମାନସ, ଅପରେସନ ସିନ୍ଦୁରକୁ ନେଇକି ହୁଏତ କିଛି ଗୋଟେ ବଡ଼ ପ୍ରସଙ୍ଗ, ଏଇ ପ୍ରଶ୍ନର ଉତ୍ତର ଦେଇପାରନ୍ତି କି?
ସ୍ୱାଗତିକା, ଦୁଇଟି କଥା ଆପଣ କହିଲେ ଯାହାକି ବହୁତ ଗୁରୁତ୍ୱ ରଖୁଛି। ଗୋଟେ ହେଉଛି ଆମେରିକା ସମ୍ପର୍କରେ ଏବଂ ଆଉ ଗୋଟେ ହେଉଛି ଅପରେସନ ସିନ୍ଦୁର ସମ୍ପର୍କରେ। ଅପରେସନ ସିନ୍ଦୁର ସିଜ୍ ଫାୟାର ପର୍ଯ୍ୟନ୍ତ ଅଟକି ନାହିଁ, ଏବେ ବି ଜାରି ରହିଛି। କୁହାଯାଉଛି ପାକିସ୍ତାନ ଯେଉଁ ସମୟରେ କୌଣସି ଭୁଲ କାର୍ଯ୍ୟ କରିବା ଆରମ୍ଭ କରିବ, ଭାରତ ତାର କଡା ଜବାବ ଦେବ ବୋଲି ବାରମ୍ବାର କୁହାଯାଉଛି। ଦ୍ୱିତୀୟ କଥା ଯାହା ଆପଣ କହୁଥିଲେ ଆମେରିକାର ବାର୍ତ୍ତା, ଆପଣ ଜାଣିଛନ୍ତି ଏବେ ପର୍ଯ୍ୟନ୍ତ ଭାରତର କୌଣସି ନେତା, କୌଣସି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କାହାର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଆମେରିକା ଶବ୍ଦକୁ ବ୍ୟବହାର କରାଯାଇ ନାହିଁ। ଯେତେବେଳେ କି ପାକିସ୍ତାନ ବାରମ୍ବାର ଆମେରିକାକୁ ଧନ୍ୟବାଦ ଦଉଛି, ଆମେରିକା ମଧ୍ୟ ବାରମ୍ବାର ଭାରତ ଏବଂ ପାକିସ୍ତାନର ଯୋଉ ସହଯୋଗିତାକୁ ଏଇ ସିଜ୍ ଫାୟାର କରିବାରେ ଯାହା ସାହାଯ୍ୟ କଲା ତା ବିଷୟରେ କହୁଛନ୍ତି। ଏହି ସମୟରେ ନରେନ୍ଦ୍ର ମୋଦି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ଆମେରିକାକୁ ନେଇ, କାରଣ ବିଭିନ୍ନ ପ୍ରକାରରେ ଲୋକମାନେ ଆଲୋଚନା କରୁଛନ୍ତି, ଆମେ କଣ ସତରେ ଆମେରିକା ଆଗରେ ମୁଣ୍ଡ ନୁଆଇଁ ଦେଲେ କି? ଆମେରିକା କଣ ଏଇ କଥା କହିକିରି ଆମକୁ ରୋକିଦେଇ ପାରିବ କି ଯେ ତୁମେମାନେ ଯୁଦ୍ଧ କର ନାହିଁ, ତୁମେମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଅ ନାହିଁ, ଦଣ୍ଡ ଦିଅ ନାହିଁ, ଆମେ ରହିଯିବା କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି। ଆମେରିକାକୁ ନେଇକରି ଆମର ଆଭିମୁଖ୍ୟ କଣ? ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ପରେ ବିଶ୍ୱର କୋଉ ପରିସ୍ଥିତିକୁ ଦେଖି ଏ ପ୍ରକାରର ଏକ ଘଟଣା ଆଗକୁ ହେଇଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ରହିଛି। ଏବଂ ଆପଣଙ୍କ ମନରେ ମଧ୍ୟ ସେ ସମାନ ପ୍ରଶ୍ନ ଥିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉ କୋଉ ଆଭିମୁଖ୍ୟ ସ୍ପଷ୍ଟ କରିବେ, ଯୁଦ୍ଧ କାହିଁକି ବନ୍ଦ ହେଲା, କଣ ପାଇଁ ଆମେ ଆଗକୁ ଆଉ ପାକିସ୍ତାନକୁ ଦଣ୍ଡ ଦେଲେ ନାହିଁ, ଫୋନରେ କିଏ କଥା ହେଇଥିଲା, କୋଉ ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କୁ ଏତେ ବଡ ନିଷ୍ପତ୍ତି ନବା ପାଇଁ ପଡିଲା ଏବଂ ଏ ନିଷ୍ପତ୍ତି ନବା ଫଳରେ ଭାରତର କଣ ସକାରାତ୍ମକ ପ୍ରଭାବ ପଡିଲା, ପାକିସ୍ତାନ କୋଉ ପ୍ରକାରରେ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କର ଯୋଉ ପ୍ରତିଶୋଧର ଅଗ୍ନି ଏବେ ବି ଥଣ୍ଡା ପଡିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ରଖିବା ପରେ ହିଁ ଲୋକମାନେ ସ୍ପଷ୍ଟ ହେବେ ଯେ ଅପରେସନ ସିନ୍ଦୁରରେ କୋଉ କୋଉ ପ୍ରକାରର କଥା ହେଲା, ଦେଶ କୋଉ ମୋଡରେ ଏଇ କଥାକୁ ପରିବର୍ତ୍ତନ।